19 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ଦୁର୍ଦ୍ଦଶା ବଢ଼ାଇଛି ଏବେ ଝାଡଖଣ୍ଡର ପାଣି। ଓଡ଼ିଶା ଭିତରେ ରାତି ଅଧରେ ପଶି ବନ୍ୟା କରାଇଛି। ଆଉ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଖାଲି ବନ୍ୟା ଜଳ। ଲୋକଙ୍କ ଘର ଦ୍ୱାର ପଶି ଗାଁକୁ ବି ବୁଡ଼େଇ ଦେଲାଣି। ରାତି ଅଧରେ ଘରେ ଶୋଇଥିବା ବେଳେ ହଠାତ୍ ପାଣି ମାଡ଼ି ଆସି ସବୁକିଛି ଭସେଇ ନେଇଛି। ଆଉ ଅନ୍ଧାର ରାତିରେ ପିଲାଛୁଆ ସହ ଗୃହପାଳିତ ପଶୁଙ୍କୁ ଧରି କେମିତି ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
କୁକର ଏମିତି ରହିଥିବା, ପାଣି ପିଇବା ଆଉ ରହିବା, ଅନ୍ଧାର ରହିବା। ଗୋଟେ ଗୋଟେ ଖାଇବା ଆଣିଦେଲେ ନା ବିସ୍କୁଟ ଆଣିଦେଲେ, ସବୁ ତ ଆସୁଛନ୍ତି ଯାଉଛନ୍ତି। ଆମର ତ କାହାକୁ ଚିହ୍ନିଛ, କାହାକୁ କହି। ହଁ, ଛୁଆ ବେଳେ କେମିତି ରହିବେ? ବଡ଼ ମଣିଷ ପାଣି ପିଇକି ବି ରହିପାରିବ, ଛୁଆମାନେ ରହିପାରିବେ? ଏବେ ମା ମା କହୁଛନ୍ତି, ମା କେଠି ଶୋଇବା, ମା କେଠି ଆଲୋ ନେଇକି ଆସ। ଆମର ତ ଟରଚ ଫରଚ କେତେ ନାହିଁ। ଏବେ ତ ବନ୍ୟାର ବୁଡ଼ି ଯାଇଛି ଘର।
ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଏବେ ସୁବର୍ଣ୍ଣରେଖାର ଜଳସ୍ତର, ଯାହାର ପ୍ରଭାବରେ ଗୋଟେ କି ଦୁଇଟି ନୁହେଁ, ଏକା ସାଙ୍ଗରେ 20ରୁ ଅଧିକ ଗାଁ ଏବେ ପାଣିରେ ବୁଡ଼ି ରହିଛନ୍ତି। ନା ଖାଇବାକୁ ପାଉଛନ୍ତି ନା ପିଇବାକୁ। ସେପଟେ ପ୍ରଶାସନ ତରଫରୁ ବି ଲୋକଙ୍କୁ ଉଦ୍ଧାର କରାଯାଉନାହିଁ, ଯାହାକୁ ନେଇ ଭୋକ ଉପାସରେ ଖୋଲା ଆକାଶ ତଳେ ବସିଛନ୍ତି ଲୋକେ। ଆଉ ଏପର୍ଯ୍ୟନ୍ତ ବନ୍ୟା ଜଳ ଭର୍ତ୍ତି ଥିବା ଗାଁରେ ପଡ଼ିନି ବୋଟ। କେମିତି ଘରୁ ବାହାରି ଯିବେ ଆଉ ସୁରକ୍ଷିତ ରହିବେ, ତାକୁ ନେଇ ଚିନ୍ତାରେ ରହିଛନ୍ତି ଏବେ ଗ୍ରାମବାସୀ।
ବନ ଆଇଲାନି ହଉଛି କି କାଲି ରାତିରୁ ମାନେ ଇଏ ଛାଡୁଛ, ଫୁଲ ହଉଛି ଛାଡୁଛ ଯେ ବନ ଆଇଲାନି, ଏଇଟା ବିପଦ ମୁଖ୍ୟ, ବାଟକୁ ଉପର ଗାଁକୁ ଚାଲି ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ ବୁଟ ପଡ଼ିନି। ଦିନ 11ଟା ହେଲାନି, ଖାଲି ବୁଟ ଆସିକି ଏଠି ପଡ଼ିଛି। ଛୁଆ ଗୋଟେ ଜର କମ୍ପୁଛି, ଆମ ଜଳ ପହଁରିକି ଆସୁଛି। ଏତେ ଲେଖା ଜଳ ଥିଲା ଲୋକ ଗୋଟେ ଆଇବ ସେତେ ବାଟରୁ।
ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏବେ ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଯୋଗୁଁ ସୁବର୍ଣ୍ଣରେଖାରେ ପ୍ରଥମେ ବନ୍ୟା ଦେଖାଦେଇଥିଲା। ତେବେ ଉପର ମୁଣ୍ଡରୁ ଗାଲୁଡିହି ବ୍ୟାରେଜରୁ ବର୍ତ୍ତମାନ ସମୟରେ 2,43,000 କ୍ୟୁସିକା ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ଜଳସ୍ତର ବୃଦ୍ଧି ପାଇଥିଲା। ସେପଟେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ବାଲିଆପାଳ ବ୍ଲକର ବାଲିଆପାଳ, ମଧୁପୁର, ଅସ୍ତି, ବିଷ୍ଣୁପୁର, ଜମାକୁଣ୍ଡା ପଞ୍ଚାୟତର ବାଲିଆପାଳ ବ୍ଲକରୁ 20ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଅଣ୍ଟାଏ ପାଣି। ଆଉ ସେ ଅଣ୍ଟାଏ ପାଣି ଭିତରେ ପହଁରି ଯାଇ ନିଜର ଜୀବନ ବଞ୍ଚାଉଛନ୍ତି ଲୋକେ। ବହୁ ଲୋକେ ପାଣି ଘେରରେ ରହିଥିବା ବେଳେ ସେମାନଙ୍କ ପାଖକୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ଯାତାୟାତ ପାଇଁ ବୋଟର ବ୍ୟବସ୍ଥା କରାଯାଇ ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଏତେ ପାଣିର ପଶିକି ଆସିଲେନି। ପାଣି ହେଉଛି କାହିଁ ରାଞ୍ଚିରୁ ଆସି ଏଠି ନାହିଁ ପହଞ୍ଚିଲାନି। ବୁଟ୍ ଏଇଠି ଆସି ଗୋଟେ ଇଞ୍ଜିନ୍ ଲାଗିପାରୁନି କି ଆସିପାରୁନି। ଗଳେ ନାଗା ପାଣିର ରୋଗୀ ଫୋଗୀ ନେଇକି ଆମେ ଆସୁଛେ। ଛୁଆ ଗୋଟେ ଜ୍ୱର ପଡ଼ିଛି, ମାନେ ଆଣି ହେଉନି। କେମିତି ଆଣିବା? ଆମ ସରକାର କିସ ଏଇ ଡିସିସନ୍ ସବୁ ରଖିଛି? ବୁଟ୍ ବ୍ୟବସ୍ଥା କରା, ବୁଟ୍ ତ ଇଞ୍ଜିନ୍ ଏତେ ପର୍ଯ୍ୟନ୍ତ ଲାଗିନି। ବୁଟ୍ ଆସି ପଡ଼ିଛି ସକାଳ ପୂର୍ବରୁ, ଏଠି ଆମେ ଦେଖୁଛେ ବୁଟ୍ ପଡ଼ିଛି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଜଲ୍ଦି ଛାଡ଼ିବାକୁ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଇଥିଲା। କିନ୍ତୁ ଉଚ୍ଚ ସ୍ଥାନକୁ ଚାଲିଯିବାକୁ ନିବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ବି ଗାଁରେ ପହଞ୍ଚି ପାରିନି ବୋଟ। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଉଛି। ବସ୍ତା ବିଧାୟିକା ସୁବାସିନୀ ଜେନା ବନ୍ୟା ଜଳ ବୁଲି ଲୋକମାନଙ୍କର ଅସୁବିଧା ପଚାରି ବୁଝୁଛନ୍ତି। ସେପଟେ ଲୋକମାନେ ବନ୍ୟା ଘେରରେ ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ବ୍ୟବସ୍ଥା ହୋଇନଥିଲା କି ପିଇବା ପାଇଁ ମଧ୍ୟ ପାଣି ବ୍ୟବସ୍ଥା ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେବେ ରାସ୍ତା ଉପରେ 3ରୁ 4 ଫୁଟ ଉଚ୍ଚରେ ବନ୍ୟା ପାଣି ବହୁଛି, କିନ୍ତୁ ଏପର୍ଯ୍ୟନ୍ତ ପାୱାର ବୋଟ କିମ୍ବା ଦେଶୀ ଡଙ୍ଗା ଯୋଗେ ଦିଆଯାଇ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ଆଣିଛନ୍ତି। ଆଉ ଏମିତି ବାଲେଶ୍ୱରରେ ଭୟଙ୍କର ବନ୍ୟା ପରିସ୍ଥିତି ଦେଖି ଅନେକ କିଛି ନଷ୍ଟଭ୍ରଷ୍ଟ ମଧ୍ୟ ହୋଇଛି। ପନିପରିବା ଚାଷ ଠାରୁ ଚାଷୀ ମଧ୍ୟ ଅନେକ କ୍ଷୟକ୍ଷତିର ସାମ୍ନା କରିଛନ୍ତି।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସହିତ ଅଛି ଏବଂ ଆପଣମାନେ ଦେଖିଲେ ଏଠି ମୁଁ ବର୍ତ୍ତମାନ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ପାଖରେ ଉପସ୍ଥିତ ଅଛି। ଏଠି ଲୋକମାନଙ୍କର ଅଭିଯୋଗ ରହିଲା। ଏଠିକାର ୱାର୍ଡ଼ ମେମ୍ବର ଭାଇ ଗୋପାଳ ଭାଇ ମୋତେ କାଲିଠୁ ମୋ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କର ପିଇବା ପାଣିର ଅସୁବିଧା ଥିଲା। ମୁଁ ସେ ବାବଦରେ ଯେଉଁ RWSSର ଯେଉଁ ଉଚ୍ଚ ପଦାଧିକାରୀ, ତା ଛାଡ଼ିକି ଆମର ADM ଏଠିକାର ଆମର ସୁଧାକର ନାୟକ ମହୋଦୟ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଅତି ଶୀଘ୍ର ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯିବ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।